କେଉଁ ବିଷୟରୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ଯେତେ ଭାବୁଛି ଟିକେ ଭିଡ଼ିଓ ଫିଡ଼ିଓ କରିବା ଯେ ଭଲ କଣ୍ଟେଣ୍ଟ ନେଇ ଭିଡ଼ିଓ ବନେଇବା, ହେଲେ କ'ଣ କରିବା, ପିଲାମାନେ ତ କଣ୍ଟ୍ରୋଭର୍ସିକି ଡାକି ଦେଉଛନ୍ତି ନା।
अच्छा बात नहीं है।
ତ କଣ୍ଟ୍ରୋଭର୍ସି ପିଲା ବି ଠିକ୍ରେ ସ୍ପେଲିଂ ଶିଖିନଥିବେ, କିନ୍ତୁ ସେମାନେ କହୁଛନ୍ତି ଆମେ କଣ୍ଟ୍ରୋଭର୍ସି କରିବୁ। ଆଚ୍ଛା, ଯଦି କଣ୍ଟ୍ରୋଭର୍ସି କରିବ ତାହେଲେ ଡେରି କ'ଣ ପାଇଁ କରିବା, ଚାଲ। ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଖକୁ। ତ ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା ସେମିତି ଭଲ ପାଇବା ଥାଉ। ଆଉ ଏବେ କ'ଣ ନା କେଉଁଠୁ ଷ୍ଟାର୍ଟ କରିବି ବୋଲି ମୁଁ ଭାବୁଛି, ମୋ ମାଇଣ୍ଡରେ ସେ ଗୋଟେ କଥା ଚାଲିଛି। ତ ଯେଉଁ ପିଲାମାନେ ମାର୍କେଟକୁ ଠିକ୍ରେ ଦେଖିନାହାନ୍ତି, ନୂଆ ନୂଆ ଜନ୍ମ ହେଇଛନ୍ତି, ସେମାନେ ବି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛନ୍ତି। ଆଉ ତୁମମାନେ ତ ଭିଡ଼ିଓ ଦେଖିଥିବ କି ନ ଦେଖିଥିବ ମୁଁ କହିପାରିବିନି, କିନ୍ତୁ ଯେହେତୁ ଏବେ ଗୋଟେ ନାମ ନ ନିଆ ହେଇକି ଗୋଟେ ଟ୍ରେଣ୍ଡ ଚାଲିଛି, ତ ଆମେ ବି ଟ୍ରେଣ୍ଡ ଟିକେ ଫଲୋ କରିବା। ଆଉ ଡେରି କ'ଣ ପାଇଁ କରିବା, ହଁ କି ନାହିଁ? ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି ଯେ ଭିଡ଼ିଓଟି ଭାଇ କେହି ଦେହକୁ ନେବନି।
अच्छा, ठीक है।
କ'ଣ ପାଇଁ ନା ମୁଁ ଲାଷ୍ଟ ଟାଇମ୍ ଗୋଟେ କଥା କହିଥିଲି ଯେ ବାପା ବୋଧେ ରାତି ଅଧରେ ପାଣି ପିଇବାକୁ ଉଠିଥିଲା ବୋଲି ଭୁଲ ଭୁଲରେ ଗୋଟେ ଛୁଆ ଜନ୍ମ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ନାଁ ପକାଉଛି। ତ ଏଇ କଥାଟି ଆକ୍ଚୁଆଲି ସମସ୍ତେ ଦେହକୁ ନେଇନଥିଲେ, ଯିଏ ଦେହକୁ ନେବା କଥା ସିଏ ଦେହକୁ ନେଇଥିଲା। ଆଉ ଯେଉଁଥିପାଇଁ କି ସେ ଗୋଟେ ରିପ୍ଲାଏ ଭିଡ଼ିଓ ବି ବନେଇଛି। ଯାହା ହଉ ହସ ଲାଗୁଛି ଏଥିପାଇଁ ଯେ ପିଲାମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ କଥା ମାନେ ଆମ କଥା ଗୁଡ଼ା ଶୁଣିକି ମାନେ ଅନ୍ତର୍ଭୁକ୍ତ କରୁଛନ୍ତି। ତ ଗୋଟେ କହିବା କଥା ହେଲା, କ'ଣ କହିବି, ମୋତେ କହିବାକୁ ବି ହସ ଲାଗୁଛି, ପିଲା ଓକାତ ଦେଖିବା ଷ୍ଟାର୍ଟ କଲେଣି। ତ ଚାଲ ଯିବା, ପଏଣ୍ଟରୁ ଷ୍ଟାର୍ଟ କରିବା, ଡେରି କାହିଁ କରିବା। ହେଲା ଫାଷ୍ଟ କଥା କ'ଣ? ଫାଷ୍ଟ ପଏଣ୍ଟରୁ ଯିବା, ସିଷ୍ଟମ୍। ଭାଇ, ତୁ ସିଷ୍ଟମ୍ ଦେଖୁଥିଲୁ, ସିଷ୍ଟମ୍ ଯେତିକି ପଇସା ଓକାତ ସେତିକି ନୁହଁ। ଆରେ ଭାଇ, ଓକାତ ସିଷ୍ଟମ୍ କାହାଠୁ ଶିଖିଛୁ? ଏଲଭିସ୍ ଟୁ ଟୋଟାଲି କପି ରାଇଟ୍ କରନି ହେଲା, ନିଜ ଓକାତରେ କିଛିଟା କର ହେଲା। ଆଉ ତୁ ଯେଉଁ ସିଷ୍ଟମ୍ ଦେଖିଲୁନି, ସିଷ୍ଟମ୍ ଭାଇ 70,000 କି 80,000 ଦେଇଦେଲେ ଗୋଟେ ବଢ଼ିଆ କମ୍ପ୍ୟୁଟର ସିଷ୍ଟମ୍ ଘରେ ଥୁଆ ହେବ। ଆଉ ଏଇଟା ତୁ ବି ଭଲ ଭାବରେ ଜାଣିଛୁ। ତତେ କ'ଣ ସିଷ୍ଟମ୍ ଦେଖେଇବୁ ବେ? ତୋ ସିଷ୍ଟମ୍ଟା ଯେତିକି ପଇସା, ସେଇ ପ୍ରାଇସ୍ରେ ମୋର ୱାସିଂ ମେସିନ୍ଟା। ତ ତୁ ମୋତେ ସିଷ୍ଟମ୍ ଦେଖେଇବୁ? ପୁଣି ଯିବି ନେକ୍ସଟ ପଏଣ୍ଟକୁ। ମାର୍କେଟରେ ମେଣ୍ଢା ବୁଲନ୍ତି, ଗାଈ ବି ବୁଲନ୍ତି, ବଳଦ ବି ବୁଲନ୍ତି, ଷଣ୍ଢ ବି ବୁଲନ୍ତି, କିନ୍ତୁ ତା ଭିତରୁ ଆଜି ମାନେ ଲାଷ୍ଟ ପାଖାପାଖି ବର୍ଷେ ବି ହେଇନଥିବ, 7-8 ମାସ ହେବ କି ଏବଭ୍ that 9 ମାସ ହେବ। 9 ମାସ ଭିତରେ ମୁଁ ଗୋଟେ ଦୁଇ ଗୋଡ଼ିଆ ମେଣ୍ଢା ସହିତ ମିଶିଥିଲି ହେଲା। ଆଉ ଦୁଇ ଗୋଡ଼ିଆ ମେଣ୍ଢା ତମେ ଦେଖିଛ ନା ଦେଖିନ ନା? ତ କ'ଣ କହିବି, ମୋତେ ହସ ଲାଗୁଛି ଭାଇ। ଗୋଟେ ମେଣ୍ଢା ଗୋଟେ ସିଂହ ଭଳିଆ ଯଦି ଗର୍ଜନ ଛାଡ଼ିବ, ତାହେଲେ ସିଂହ କୁଆଡ଼େ ଯିବ? ଗୋଟେ ମେଣ୍ଢାର ବି ନିଜର ଭ୍ୟାଲୁ ଥିବା ଦରକାର ଯେ ଭାଇ, ମୁଁ ଦିନେ ଯାହାକୁ ଭାଇ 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 ଡାକିକି ଅଇଁଠା ସିଗାରେଟ୍ ମାଗିକି ପିଉଥିଲି, ତା ନାଁରେ ମୁଁ ଯାଇକି ଗପିବି ଏଇଠି ସେଠି। ଭାଇ ମେଣ୍ଢା, ତୋ କ୍ୟାରେକ୍ଟର କ'ଣ ବି? କ୍ୟାରେକ୍ଟର ଚେଞ୍ଜ କରିଦେଉଛୁ, ତୋ କ୍ୟାରେକ୍ଟରରେ ରହ। ଆରେ ମେଣ୍ଢା, ଯଦି ତୁ ମେଣ୍ଢା ତାହେଲେ ଘାସ ଖା ନା। ତୁ ସଦାବେଳେ ଚିକେନ୍ ମଟନ୍ ବିରିୟାନୀ ଖାଇବୁ ବୋଲି ଆଶା କାହିଁ କରୁଛୁ? ଟୋଟାଲ ଆଶା କରନି, ଏଇଟା ଭଲ ନୁହଁ ଦେହ ପାଇଁ। ଆଉ କ'ଣ କହିଲୁ ଆଉ ଗୋଟେ ନା, ମୋ ପାଖରେ ସିଡି ଡିଲକ୍ସ ଅଛି, SS+ ଅଛି, ଓମିନି ଅଛି। ହଁ, ଓମିନି ଥାଇପାରେ, ବାପା କିଣି ଦେଇଥିବ, ପୁଅ ମୋର ତ କିଛି କରିକି ମୋଡ଼ି ପାରିଲାନି, ଆଉ ଏବେ ଯାଇକି ସୋଡ଼ା ବେପାର କରିବ। ହଁ, ଓମିନିର ଭଲ ସୋଡ଼ା ବେପାର ହୁଏ। ଆଉ ତୁ ଯଦି ଭାବୁଥିବୁ କିଡ଼ନାପ୍ ଫିଡ଼ନାପ୍ ହେବ ବୋଲି, ସେ କିଡ଼ନାପ୍ ଫିଡ଼ନାପ୍ ଦୁନିଆ ଭୁଲିବା ଯା। ଆଉ ଓମିନିର ବର୍ତ୍ତମାନ କେହି କିଡ଼ନାପ୍ କରୁନାହାନ୍ତି।
बात तो सही है।
ତ ଓମିନିର ତୁ ବର୍ତ୍ତମାନ ସୋଡ଼ା ବେପାର କର। ଆଉ ସେକେଣ୍ଡ ରହିଲା କ'ଣ, CD deluxe SS 100। ଭାଇ, CD deluxe SS 100 ଆର ବର୍ତ୍ତମାନ ରିଭ୍ୟାଲୁଏସନ୍ କଲେ ଯେତିକି କଷ୍ଟ ହେବ ନା ଭାଇ, ସେତିକି ଟଙ୍କାରେ ମୋ ଘରେ ପ୍ୟାଣ୍ଟ ସାର୍ଟ ଓହଳୁଛି ହେଲା। ଯଦି ଦେଖିପାରୁନୁ ଦେଖ, ଏଇଠି ପ୍ୟାଣ୍ଟ ସାର୍ଟ ଗଦା ହେଇଛି, ଆ ଭିତରେ ପ୍ୟାଣ୍ଟ ସାର୍ଟ ଫୁଲ୍, ତା ଭିତରେ ପ୍ୟାଣ୍ଟ ସାର୍ଟ ଫୁଲ୍। ଏତକ ପ୍ୟାଣ୍ଟ ସାର୍ଟ ଦେଖ, ତା ଭିତରେ ବି ପ୍ୟାଣ୍ଟ ସାର୍ଟ ପଡ଼ିଛି, ଏ ଭିତରେ ବି ପ୍ୟାଣ୍ଟ ସାର୍ଟ ପଡ଼ିଛି। ତ ଓକାତ ଉପରକୁ ଯିବୁନି ହେଲା, ଓକାତ ଉପରକୁ ଯିବୁନି। ଓକାତ ଉପରକୁ ଗଲେ ତୋତେ ମୁଁ ବହୁତ ଓକାତ ଦେଖେଇବି, କାରଣ ଆଜିକା ଡେଟ୍ରେ ତୋର ଗୋଟେ ସିଗାରେଟ୍ କିଣିବାର ଓକାତ ତୋ ପାଖରେ ନାହିଁ ହେଲା। ତୁ କ'ଣ ମୋତେ ଓକାତ ଦେଖେଇବୁ? ଆଁ, ଏଟା ହସ ଲାଗୁଛି ଯେ ଶଳା ଭାଇ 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 ଭାଇ, ଗୋଟେ ସିଗାରେଟ୍ ଆଣିବୁ ଟିକେ ହିପାଇ ଦୋକାନରେ ପଇସାଟା ଦେଇଦେଉନ। ଛି, ତମେ ଓକାତ ଦେଖେଇବ ନା କ'ଣ କହିବି? ମାନେ ଏବେ ତ ଷ୍ଟାର୍ଟ କରୁଛି ଭିଡ଼ିଓ, ପୁଣି ଚାଲେ ତୋତେ ଦେଖାଉଛି ଆହୁରି। ତ ଗାଇଜ୍, ମୁଁ ବସିଥିଲି ଘରେ, ଭାବିଲି ଆଉ ଦୁଇ ଚାରି ପଦ କ'ଣ କହିବି, ତ ଏକୁଟିଆ କହିବାକୁ ଭଲ ଲାଗିଲାନି। ମୁଁ ଏବେ ଟିକେ ପଳେଇ ଆସିଲି କେଉଁଠିକି ନା କ୍ୟାପ୍ଟେନ୍ ଓଡ଼ିଶା ମିଷ୍ଟର ପୁଷ୍ପା ତା ପାଖକୁ ଆସିଛି ହେରି। ତ ଟିକେ ବସିକି ପୁଣି ପୁରୁଣା ପାଠର ସମାଲୋଚନା କରିବା। ତ କ'ଣ କହୁଛୁ?
ସମାଲୋଚନା କଲେ ଭାଇ ତାଙ୍କ ପାଖକୁ ଭ୍ୟୁ ପଳଉଛି ତ ମୋ ସେଥିପାଇଁ ଇଚ୍ଛା ହଉନି କିଛି କରିବାକୁ।
ସେଇ କଥା, କଣ୍ଟେଣ୍ଟ ପାଉନାହାନ୍ତି ନା, ତ ବର୍ତ୍ତମାନ ଆମେ ଯାହା କହିଲେ ଆମ କଥାକୁ ସେ ତିଳରୁ ତାଳ ବାହାର କରିକି ବର୍ତ୍ତମାନ କରୁଛନ୍ତି। ଯେ କ'ଣ କରିବା ଭାଇ, ତମେ ମେଣ୍ଢା ଲୋକ ହେଲା।
ଘରେ ବସିଲେ କେମିତି ହବ? ଟିକେ ଯଦି ତେଲ ପଡ଼ିକି ବାହାରେ ବୁଲନ୍ତେ, କଣ୍ଟେଣ୍ଟ ମିଳନ୍ତା।
ନାଇଁ, ବାହାରେ ବୁଲିଲେ ଭୟ ଅଛି। କ'ଣ ପାଇଁ କହିଲୁ?
କାଇଁ?
ମେଣ୍ଢା ନା, କେତେବେଳେ ରାସ୍ତାରେ ବୋଲେରୋ ଯାଉଥିବ, ଚଢେଇ ଦବ, ମରିଯିବ, ଅସୁବିଧା ନାହିଁ।
ହଁ ଭାଇ, ଦେଖିକି।
ଭାଇ।
କେମିତି?
ସ୍ପଟ ଆକ୍ସିଡେଣ୍ଟ ହେଲା, ସ୍ପଟ ଆକ୍ସିଡେଣ୍ଟ ହେଇଗଲା, ଫୁଟା ଫୁଟା ବାହାରି ପଇଲା।
ଆରେ ମେଣ୍ଢା ବଙ୍କା ମୁହାଁ, ତମେ ଯୋଉ ଯୋଡ଼ାକ ମିଶିକି ଯୋଉ ଦି ଚାରିଟା ଭଡ଼ାଟିଆ ଭାଇ ରଖିକି କହୁନ ଆମେ ଗୋଟେ ଗୋଟେ ହେଇଗଲୁଣି, ତମେ ଗୋଟେ ଗୋଟେ ହେଇଗଲଣି, ଆମେ ଜାଣିଛୁ ହେଲା। ମତେ ହସ ଲାଗୁଛି ରେ। ମୁଁ ମାନେ ଯେତେ ଚେଷ୍ଟା କରୁଛି ଯେ ଭାଇ ଟିକେ ସୋସିଆଲ ମିଡ଼ିଆଠୁ ଦୂରରେ ରହିବି, ମାନେ ତମମାନେ ଜାଣି ଜାଣି ମୋତେ ଘୋଷାଡୁଛ ଯେ ନାଇଁ ତୁ ସାହୁ ଭାଇନା ସୋସିଆଲ ମିଡ଼ିଆରେ ରହ, ଆମକୁ ଶୋଧ, ଆମକୁ ଶୋଧିଲେ ହିଁ ଆମେ କଣ୍ଟେଣ୍ଟ ପାଇବୁ। ମାନେ କ'ଣ ମୁଁ ଜାଣିପାରୁନି ଲିଟରାଲି। ମାନେ ତମେ ସୋଦା ଶୁଣିବା ପାଇଁ ଆଗ୍ରହୀ ନା ସୋଦା ଶୁଣିବାକୁ ତମକୁ ଭଲ ଲାଗେ ନା ସୋଦା ଶୁଣିଲେ ତମେ କଣ୍ଟେଣ୍ଟ ବନେଇବ ନା କ'ଣ କ'ଣ ଟିକେ କହ। ମୁଁ ମାନେ ଆଉ ମୋ ପାଟି ବିନ୍ଧା ହେଲାଣି।
ମୁଁ ମାନେ ମୁଁ ସ୍ପିଚଲେସ୍ ଆକ୍ଚୁଆଲି। ମୁଁ ଚାହୁଁନି ମାନେ କହିକି କିଛି ମୁହଁ ଖରାପ କରିବା।
ଆରେ ତୁ ଯୋଉ କମେଣ୍ଟରେ କ'ଣ ଗୋଟେ କହିଲୁ, ସରି, କ'ଣ ଗୋଟେ ଭିଡ଼ିଓରେ ନ କହିଲୁ ଆଉ ଭାଇ ଡ୍ରାଇଭର ଡ୍ରାଇଭର ଡ୍ରାଇଭର। ଆରେ ଭାଇ, ସେ ଅଙ୍କଲଙ୍କ ଡ୍ରାଇଭର ଚଲାଉଛି, ନିଜ ବ୍ଲଡ଼ ରିଲେସନ୍, ମାନେ ନିଜ ମାମୁଁଙ୍କ ଗାଡ଼ି ଚଲାଉଛି, ନିଜ ମଉସାଙ୍କ ଗାଡ଼ି ସେ ଚଲାଉଛି। ସିଏ ଯୋଉ ତୋ ଭଳିଆ ଯୋଉ ଗୋଟେ ବେଧ ଛୁଆ ଭାଇ ରଖିନୁ, ସେ ବେଧ ଛୁଆ ଭାଇର ଗାଡ଼ି ଚଲାଉନି ହେଲା। ଭାଇ କ'ଣ ମା ବେଇଥିଲା ନା ବାପା ଅଧା ରାତିରେ ଉଠିକି ପୁଣି କା ପାଖକୁ ତା ବୋଉ ପାଖକୁ ପଳେଇଥିଲା? ହାଁ ଭାଇ, କ'ଣ ବେ, କୋଉ ଭାଇ ତୋର? ତୋତେ ଟିକେ ଖରାପ ଲାଗୁନି? ତୁ ଜଣଙ୍କୁ ଡ୍ରାଇଭର କହୁଛୁ ହେଲା, କିନ୍ତୁ ତତେ ଯେ ଡ୍ରାଇଭର କହୁଛୁ ତୁ ପୁଣି ତାକୁ ରିପ୍ଲାଏ ଦଉଛୁ ନା କ'ଣ ଭାଇ ଗାଡ଼ି ଚଲେଇବାଟା କ'ଣ ଖରାପ? ଭାଇ ଭାଇ ନା ଗେହିଁ, ପୁଣି ସେଇ କଥା, ଭାଇ ଗେହିଁକି ଆସିଲ ଭାଇଆ। ହସି ହସି ପେଟ ପୀଡ଼ା ଭାଇ। ଏମାନେ କୋଉଠୁ କୋଉଠୁ ମାନେ କଣ୍ଟେଣ୍ଟ ପାଉନାହାନ୍ତି, ବସିକି କ'ଣ କରୁଛନ୍ତି କହିଲୁ? ଭାବୁଛନ୍ତି କୋଉ କଣ୍ଟେଣ୍ଟ ନେଇକି ତାଙ୍କୁ ମାରିବି। ଆରେ ଭାଇ, ତମେ ଖୋଜିଲେ ବି ଭୁଲ ପାଇବନି, କାରଣ ଆମେ ଠିକ୍ ରହୁଛୁ ହେଲା। ତମେ ଇଆଡ଼ୁ ସିଆଡ଼ୁ କଥା ନେଇକି ଖାଲି ପବ୍ଲିକ ଆଗରେ ଡିସ୍କସ୍ କରିବ, ଆଉ କିଛି କଥା ନୁହଁ। ବହି ଗଲି ବି ଯଦି ବର୍ତ୍ତମାନ ହଗି ହଗି ଯିବ, ହଗିବା ପାଇଁ ବି ଲାଟିନ୍ ମିଳିବନି, ବିଲରେ ହଗିବ। ଜାଣିଛ?
ମୁଁ ସେଇଥିପାଇଁ ମାନେ କଣ କହିଲ, ଏମିତି ପ୍ରପର ସେଟଅପ୍ ଲଗେଇ ସ୍କ୍ରିପ୍ଟ ଲେଖିକି ସେମାନେ ଗୋଟେ ବସିଥିଲେ ଗପ ଗପ ଗପ, ଆମର ସେଟା ଗପ।
ଗପ ଗପ। ସ୍କ୍ରିପ୍ଟ ନଥିଲା।
ସେଟା ଗପ ଥିଲା।
ସେକେଣ୍ଡ ଜିନିଷ ଆଉ ଗୋଟେ କହିଛି ଜାଣିଛୁ ନା? କହିଲା ନା 24 ଘଣ୍ଟା ଚୋବଉଛି। ହଁ ବେ, ମୁଁ ଚୋବଉଛି। କ'ଣ ପାଇଁ କହିଲୁ? ମୁଁ ଚୋବେଇବାରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତୋ ବାପା ତୋତେ ସେତିକି ପଇସା ଖର୍ଚ୍ଚ କରିବାକୁ ଦେଇପାରିବନି। ପୁଣି ମେଣ୍ଢା ବୋବେଇଲା ହେଲା। ଭାଇ, ମୁଁ ପାଖାପାଖି ଦିନକୁ 20-25 ଟଙ୍କା ଖଣ୍ଡେ ଖାଉଥିବି ନା?
ହୁଁ, ଅଧିକ।
ଅଧିକ ବି ଖାଉଥାଇପାରେ, ତାର ହିସାବ ନାହିଁ। 30ଟା ବି ଧର, 30 ପଞ୍ଚା 150 ଟଙ୍କା।
150।
ଯଦି ମୁଁ ଦିନକୁ 150 ଟଙ୍କାର ଗୁଟକା ଖାଉଛି, ଗୁଟକା ବାଦ ତୁ ଜାଣିଥିବୁ ମୋର କୋଉ ଭଳିଆ ଖର୍ଚ୍ଚ, ତୋତେ କିଛି କହିବାକୁ ପଡ଼ିବନି। ଆ ପରେ ଯଦି ତୁ ଭିଡ଼ିଓ କରିବୁ ତାହେଲେ ତୁ ବେଲଜିଆ ବେମୁରିବା ହେଲା। କ'ଣ ହେଇଛି କହିଲୁ? 150 ଟଙ୍କା କେବଳ ମୋ ପୁଡ଼ିଆ ଖର୍ଚ୍ଚ, ତା ବାଦ ସିଗାରେଟ୍ ଅଛି। ଆଗରୁ ମୋର ସିଗାରେଟ୍ ଅଧିକା ଖର୍ଚ୍ଚ ହେଉଥିଲା, କାରଣ ତୋ ଭଳିଆ ବିକଳିଆ ଚାରି ପାଞ୍ଚଟା ମୁଁ ମାଗଣା ସିଗାରେଟ୍ ଟାଣିବାକୁ ଦେଉଥିଲି ହେଲା। ଏବେ ଟିକେ ସିଗାରେଟ୍ ଖର୍ଚ୍ଚଟା ମୋର କମିଯାଇଛି। ଆଉ ସେଇଟା ବି ତୁ ଭଲ ଭାବରେ ଜାଣିଥିବୁ। ବାସ୍, ଯଦି ଜାଣିପାଇଲୁ ତ ତୋତେ ଆମେ କିଛି ଅଧିକା ଜଣେଇବାକୁ ଚାହୁଁନି ଭାଇ। ଯେତିକି ମୋର ଅବକାରୀ ଖର୍ଚ୍ଚ ମାସକୁ ହେଉଛି ନା, ସେତିକି ତୋର ସୋର୍ସ ଅଫ୍ ଇନକମ୍ ବି ନଥିବ। ଆଉ ସେତିକି ଖର୍ଚ୍ଚ ଯଦି ତୋ ବାପା ବି ତୋତେ ଦିଏ ନା ଭାଇ, ତୋ ବାପା କହୁଛି 6 ମାସ ଭିତରେ ସୁଇସାଇଡ଼୍ କରିଦେବ ହେଲା। ତ ସେଇ ଅନୁସାରେ ଟିକେ ଦେଖି ଚାହିଁକି ବାଗେଇକି କଥାବାର୍ତ୍ତା କର। କାହାକୁ କ'ଣ କହୁଛୁ କହିବା ପୂର୍ବରୁ 100 ଥର ଭାବେ, ହଁ ନା ନାଇଁ?
ନିଶ୍ଚିନ୍ତ ଭାବିବା ଦରକାର, ସେ ଯାହାକୁ ବି ହଉ, XYZ ଯାହାକୁ ବି ଭାବିବ।
ଯାହାକୁ ବି କହୁଛୁ ତୋ ନିଜ ଗାଣ୍ଡିରେ କେତେଟା କଣା ଦେଖେ। ନିଜେ ଚାଲୁଣି ହେଇକି ଛୁଞ୍ଚି କାହିଁ କହୁଛୁ ଛୁଞ୍ଚି ତୋ ଗାଣ୍ଡିରେ ଗୋଟେ କଣା? ଆରେ ଭାଇ, ନିଜ ଗାଣ୍ଡିର କଣା ଦେଖେ, ତୋ ଓକାତ ନିଜେ ଦେଖେ। ଗାଡ଼ି ମୋଡ଼ି ଛୋଡ଼ି ଏସବୁ ଭାଇ କ'ଣ? ଆଁ ଭାଇ, ଗାଡ଼ି ଘର ଏସବୁ ଦେଖିବୁ ନା କ'ଣ ଗୋଟେ କହିଲୁ ଉଠା ଚୁଲିଆ। ବାବୁରେ ବାବୁ, ନେକ୍ସଟ ବ୍ଲଗରେ ପକେଇବି, ମୋ ଗାଁ ଘର ତୋତେ ଦେଖେଇବି ହେଲା। ଆଉ ଭୁବନେଶ୍ୱର ଏବେ ଯେଉଁ ଘରେ ବସିକି ଭିଡ଼ିଓ କରୁଥିଲି, ଫାଷ୍ଟ ଭ୍ୟୁରେ ଯେଉଁଟା ଦେଖିଲ ଘର ଗୁଡ଼ା, ସେ ଘର ଭାଇ ମୁଁ ରେଣ୍ଟରେ ରହୁଛି। ସେ ଘରର ବି ରେଣ୍ଟ ଯେତିକି, ହେଲା, ତୋ ଓକାତ ନାହିଁ ଭୁବନେଶ୍ୱରରେ ଆସିକି ଚଳିବା ପାଇଁ ଶଳା ମେଣ୍ଢା, ବୁଝିପାରିଲୁ? ସେ ଘରର କଷ୍ଟିଂ କେବଳ ମୁଁ ଏକୁଟିଆ ରହୁଛି, ସେଟା ହେଉଛି 2 BHK flat. ତା ଘର କଷ୍ଟିଂ ହେଉଛି 15,000 ଟଙ୍କା ଭଡ଼ା। ଆଉ ତୁ କ'ଣ କହିବୁ?
ଆସୁନୁ।
ଉଠା ଚୁଲିଆ, 15 ବର୍ଷ ହେଲାଣି, 15,000 ଟଙ୍କା ଭଡ଼ା ଦେଇକି ମେଣ୍ଟେନ୍ କରୁଛି।
ଆରେ ଆରେ ଆମେ ବସ୍ତିରେ ରହୁଛୁ, ଦେଖ।
ବସ୍ତି ଛୁଆ।
ବସ୍ତି ଛୁଆ।
ଆଉ ବସ୍ତି ଛୁଆ ଏମିତି ଗାଣ୍ଡି ମାରିବେ, ତମ ଗାଣ୍ଡି ମେଲା ହେଇକି ପାଟିରେ ଏମିତି ବାହାରିବ।
ବାହାରିବ ଆଉ କ'ଣ ବସ୍ତି କା ହସ୍ତି ବ୍ରୋ, କ'ଣ ତା?
ବୁଝିଛ? ଆରେ ବସ୍ତିରେ MC Stan କଣ?
MC Stan।
ସେ ଗୋଟେ ବସ୍ତି ପିଲା, ସେ ହାଇଲାଇଟ୍ ହେଲା କେମିତି? ବସ୍ତିରେ ରହି ରହି
ବସ୍ତି କା
ବସ୍ତି
ଖାଲି ବସ୍ତି କା ହସ୍ତି, ବସ୍ତି କା ହସ୍ତି। ଆମେ ଗର୍ବ କରି କହୁନା ଆମେ ବସ୍ତି ଛୁଆ। ଆଉ ଆମେ ବସ୍ତି ଛୁଆ ଏମିତି କଣ କରିବୁ, ପୁରା ଏମିତି ହେଇଯିବ।
ଆରେ ଶୁଣୁ, ବସ୍ତିରେ ଚଳିଲେ ବି ହେଲା।
ଦେଖି ଚାହିଁ।
ଆଉ ଗୋଟେ ନାଇଁ, ସେ ଯୋଉ କଥାଟା କହୁଥିଲା ମୋର ଟିକେ ମନେ ପଡୁଛି। କ'ଣ କହିଲା? ଆଉ ଗୋଟେ ସିଏ ହେଇଥିଲା 6 ନମ୍ବରରେ, ତୁ ହେଇଥିଲୁ କଳିଙ୍ଗ ହସ୍ପିଟାଲରେ। ହଁ, ଆମେ ହେଇଥିଲୁ ଯେ।
6 ନମ୍ବରଟା ଭୁବନେଶ୍ୱରରେ ଯେତେବେଳେ କିଛି ହସ୍ପିଟାଲ ନଥିଲା ନା ଭାଇ, କ୍ୟାପିଟାଲ ହସ୍ପିଟାଲଟା ସେତେବେଳେ ଥିଲା, ମାନେ ଗୋଟେ ନାମୀ ଦାମୀ। ଏବେ ବି ଯା କୌଣସି ପ୍ରାଇଭେଟ ହସ୍ପିଟାଲ।
ହଉ, ତୁ ହସ୍ପିଟାଲରେ ଜନ୍ମ ହେଇଛୁ ଭାଇ, ପଇସା ଅଛି, ଆମେ ହସ୍ପିଟାଲରେ ଜନ୍ମ ହେଇପାରୁଛୁ। ତୋ ଭଳିଆ ଚୁଲି ମୁହଁରେ ଜନ୍ମ ହଉନୁ ରେ ମେଣ୍ଢା। ହେଇ ସକାଶେ ତୋ ମୁହଁ ପଟୁ ଭିଡ଼ିକି ବାହାର କରିଦେଇଛନ୍ତି, ମୁହଁଟା ଲମ୍ବି ଯାଇଛି ମେଣ୍ଢା, ଦେଖିପାରିଲୁ? ହେଁ।
ଭାଇ, ସତରେ ଏମିତି ହେଇଛି?
ଆଉ ଆରେ ଆଗ ମୁହଁ ବାହାରି ପଡିଛି ବା, ମୁହଁଟା କିନ୍ତୁ ଥୋଡ଼ ବା ଧରିକି ଭିଡ଼ି ଦେଇଛନ୍ତି।
ଚୁଟି ଗଲା ବୋଧେ କଣ୍ଟା।
ଲମ୍ବି ଯାଇଛନ୍ତି।
ଚୁଟି ଗଲା କଣ୍ଟା ଦେଇ କଥା ରୁବି ରୁବି।
ରୁବି ରୁବି। ମାନେ ଏକରେ ମାନେ ସେ ନିଜକୁ ନିଜେ ଭାବୁଛି ମୁଁ ଜିମ୍ ଯାଉଛି, ବଡି କରୁଛି, ଇଏ କରୁଛି। ଆରେ ଭାଇ, ତୁ କଣ ଜନ୍ ସେନା?
ଆମେ ବି ଜିମ୍ ଯାଉଛୁ।
ଆଁ?
ଆରେ ବଡି ନାହିଁ, କିନ୍ତୁ ଏମିତି ମାଡ଼ ମାରିବୁ ବଡିକୁ ହଜେଇ ଦବୁ।
ନାଇଁ, ସେ ଇଏ କଣ ଜନ୍ ସେନା, ମୁଁ ବଡି କରିବି? ଆମେ କୁଜା ହେଇଗଲୁଣି, ପିଠି ବାହାରି ପଇଲାଣି, ହେଲା, ଏମିତି ହେଇକି ବହୁଛୁ, ଜାଣିପାରୁଛୁ ତ? ନିଜ ବଡି ଆଙ୍ଗେଲ ଥରେ କ୍ୟାମେରା ଆଗରେ ଦେଖେ। ଯଦି ସିଧା ଠିକ୍ ନ ଦେଖିପାରୁଛୁ, ବଙ୍କା ଠିଆ ହେଇକି ଦେଖେ। କ'ଣ ଶଳା ଛୁଆଙ୍କୁ କହିବୁ? ମାନେ ଏ ଛୁଆ ମନେ ମନେ ଭାବୁଛନ୍ତି ଆମେ ହଉଛୁ ଇଏ ଗେହୁ। ଗେହୁ ନୁହେଁ ବେ ତମେ ନା ଗେହୁ ନା ଗେହୁ ନା କ'ଣ, ତମେ ଘାସ ବି ନୁହଁ, ହେଲା। ଆଉ 1970 ମସିହାର ତମର ଘର, ଛାତ ଛାତ ଉପରେ ଛାତ, ଛାତ ଉପରେ ଛାତ। ଭାଇ, ଏମିତି 100ଟା ଛାତ ଆମ ଘର ଗାଁ ଘରେ ପଡ଼ିଛି, ହେଲା। ଆମେ ଗାଁ ଘର ଦେଖେଇକି ଛାତ ଦେଖଉନା।
ଭାଇ, ଆଉ ଗୋଟେ ମୁଁ ଗୋଟେ କଥା କହିବି। ଛୋଟବେଳେ ପୁଅ ବର୍ଣ୍ଣବୋଧ ପଢିଛୁ ଟି? ବର୍ଣ୍ଣବୋଧ ଗୋଟେ ଲେଟରରେ ଅଛି, ନିଅ ତୋ ଗାଣ୍ଡିରେ ଘିଅ।
ହେଲା ଭାଇ, ଆଉ ମୁଁ ଜାଣିଛି ମିଷ୍ଟର ମେଣ୍ଢା, ତମେ ଏଇ ଭିଡ଼ିଓଟି ଦେଖିବ, ହେଲା।
ସିଓର ଦେଖିବ, ଆଉ ସିଓର ଦେଖିଲା ପରେ ଏମିତି ଗାଣ୍ଡି ଫାଟିବ, ମେଲା ହେଇଯିବ।
ମେଲା ହେଇଯିବ।
ଆଉ ଗୋଟେ କଥା କହିଥିଲା, ଏଇଟାକୁ କାନ୍ଥ କୁହାଯାଏ, କାନ୍ଥ ଉପରେ ଗୋଟେ ଛାତ ଅଛି, ଆମର ଛାତ ଅଛି, ତମର ଆଜବେଷ୍ଟ ଘର। ଭାଇ, ତୁ ତ ସବୁ ଭିଡ଼ିଓ ମୋର ଦେଖୁଛୁ, 18 ମିନିଟର ପ୍ରତିଟା ସେକେଣ୍ଡ ଦେଖୁଛୁ। ଟିକେ ଗୋଟେ ରିକ୍ୱେଷ୍ଟ ରଖ, ମୋ ହିନ୍ଦୀ ଚ୍ୟାନେଲକୁ ପଳା, କ୍ୟାପ୍ଟେନ ଓଡ଼ିଶା ବାଲା ବ୍ଲଗକୁ ଦେଖିବୁ। ଆକ୍ଚୁଆଲି ମୋ ଘରଟା କୋଉଠି, ମୁଁ କୋଉ ଘରେ ରୁହେ, କ'ଣ କରେ, ଘର ଦେଖିବୁ।
ଲଜିକ ଜାଣିନି, ଖାଲି ମ୍ୟାଜିକ ଦେଖୁଛି ନା।
କୋଉ ଘର ଛାଡ଼ିକି କୋଉ ଘରେ ରହୁଛି, କ'ଣ ପାଇଁ ରହୁଛି, ସେ ଭିଡ଼ିଓ ଦେଖିଲେ ତୁ ରିଜନ୍ ଜାଣିପାରିବୁ। ଆଉ ତୁ ମାନେ ଯୋଉ କହୁନ ଆସିକି, ଆକ୍ଚୁଆଲି ଭାଇ, ଯୋଉ ତମ ଯୋଉମାନେ ଦେଖୁଛ, ଭିଉର୍ସ ମାନଙ୍କୁ ମୁଁ କହୁଛି, ଅନା ବନାଙ୍କୁ ଘରେ ବସେଇକି କେବେ ଖୁଆଇ ପିଆଇକି ରାତିରେ ଶୁଆବନି। ସେମାନେ ପରେ ତମକୁ ଜି ମାରିବେ। ଯୋଉମାନେ ତମ ଘରେ ଖାଇକି ଯାଇଥିବେ, ତମରି ମାରିବେ।
ଆରେ ହେଇ ମେଣ୍ଢା ଆସିକି ଏଇଠି ଶୋଉଥିଲା ନା, ଏପଟେ ଶୋଉନଥିଲା, ସେପଟେ ଶୋଉଥିଲା ନା।
ବିହାରରୁ ପଳେଇ ଆସିଛି।
ଭାଇ, ଗରମ ଲାଗୁଛି ହଇରେ।
ଏସି ଲଗାଅ ଭାଇ।
ହଇରେ ମେଣ୍ଢା, ତମ ଘରେ କେତେଟା ଏସି ଅଛି କିରେ?
ମେଣ୍ଢା।
ଦେଖେଇବୁ ତ।
ଏଇ ମେଣ୍ଢା, ମେଣ୍ଢା ରେ।
ମେଣ୍ଢା, ତମ ଘରେ କେତେଟା ଏସି ଅଛି ଦେଖେଇବୁ? ଆଁ, ଶଳା ଆସିକି ପୁରା ଏଇ କଣଟା ଦେବ, କହିବ ଭାଇ ଏଇଠି ଏସିଟା ଲଗା, ମୁଁ ଶୋଇବି ଶୋଇବି ଶୋଇବି।
ଭାଇ, ରୁହ ରୁହ।
ଖରାପ ଲାଗୁନି?
ରୁହ ଭାଇ, ପୋଡ଼ିଲାଣି, ଜଳିଲାଣି, ସ୍ମେଲ ହେଲାଣି ଗାର।
ନା ଆଣ୍ଟି ଏପଟେ ରୋଷେଇ କରୁଛନ୍ତି।
ଜଳିଯିବଣି। ଓହୋ, ମୁଁ ଭାବିଲି ତୋ ଗାଣ୍ଡି
ନା, ଏଟା ରୋଷେଇ ସ୍ମେଲ ନୁହେଁ, ଏଟା ଟାୟାର ସ୍ମେଲ ଆଉଛି।
ଜଳିଗଲାଣି ଗାର।
ପଛ ପଡିଲେ ବି ଟାୟାର ସ୍ମେଲ, ସେ ପଛ ଟାୟାରଟା ପଡୁଛି।
ଓହୋ, ମୁଁ ଟିକେ ଲେଟ୍ ରହୁଛି।
ଆକୁ ତ କହିଲୁ ଗାଈ, ଇଏ କଣ ମୁଁ କଣ ତୋ ମା କହିତା ଶୁଣ ପୁଅ, ଲାଗିନୁ ଲାଗେ, ତାପରେ ଜାଣିବୁ ଆମେ କିଏ କଣ।
Bolero driver।
ଲୋକାଲ ଲୋକାଲ ହଉଥିଲା ନା ଭାଇ?
Local local.
Local ଅଛି, ଗାଣ୍ଡିରେ ଗେଇ ଦେବେ, ବକ୍ତା ପାଇବନି ଲୋକାଲ।
ଆଉ ଭାଇ, ହଁ, ଆଉ ଗୋଟେ କଥା ମତେ ଏଇନା
ଲୋକାଲ କହୁଥିଲା ଏ ବାଳ, ଏଇ ଯୋଉ ଚାରି ପାଞ୍ଚଟା ଭୁଷୁଡି ତାକୁ ରଖି କହୁଛି ଲୋକାଲ।
ଭାଇ, ସକାଳ ପାଇଲେ ଆମେ କାହା ଗାଁକୁ ଯାଉନୁ, ସକାଳ ପାଇଲେ ତମେ ଭୁବନେଶ୍ୱର ଆସୁଛ କାମ କରିବାକୁ। ସେତିକି ମନେ ରଖ ଜିନିଷଟା।
କାମ କରିବାକୁ।
ଆଉ ବାକି ରହିଲା, ମୁଁ ଏଇନା ଜଷ୍ଟ ରିଷି ସହିତ ଟିକେ ପୂର୍ବରୁ କଥା ହଉଥିଲି। ରିଷି ମତେ କହିଲା, ଭାଇ, ତମକୁ ଯୋଉ ରାତିରେ ଅନା ବନା ସବୁ କଲ୍ କରୁନାହାନ୍ତି, ସିଏ ଆମ ବସ୍ତିରେ ବହେ ମାଡ଼ ଖାଇକି ଯାଇଛନ୍ତି ଲକଡାଉନ।
ହଁ, ସିରିୟସଲି? ଶଳାରେ, ଅରେ ମେଣ୍ଢା।
ପାଉ ଖାଇକି ଆସିକି କେମିତି ପାଉଲା ହଉଥିଲା।
ଭାଇ, ଗଞ୍ଜେଇ କୋଉଠି ମିଳିବ? ଗଞ୍ଜେଇ।
ଭାଇ, ତୁ ଏଇ ଯୋଉ ପିଲାଙ୍କୁ ଉସ୍କେଇକି ରାତିରେ ଆମକୁ ଫୋନ କରିକି ଡିଷ୍ଟର୍ବ କରୁନୁ ତ, ଗୋଟେ ସମୟ ବି ଲାଗିବନି ତାଙ୍କୁ ଧରିବା ପାଇଁ, ହେଲା।
ଲକଡାଉନ ସମୟରେ।
ଆଉ ଗୋଟେ ଜିନିଷ ହେଲା, ଉସ୍କା ଉସ୍କି ସିଷ୍ଟମ କାହା ଦ୍ୱାରା ଶୋଧେଇବା, ସେ ସବୁ ଟ୍ରେଣ୍ଡ ପଳେଇଲାଣି। ଯଦି
ଗାଣ୍ଡିରେ ଦମ ଅଛି, ଓପନଲି ଲାଗିବ। କାହା ପଛ ଗୋଟେ ଛୋଡ଼ିଦେଲା, ମୋଡ଼ିଦେଲା, ଇଏ କରିଦେଲା, ସିଏ କରିଦେଲା, ଗାଣ୍ଡି ପଛ ଗୋଟେ କାହିଁକି ଭାଇ? ଆମେ ଓପନଲି, ତମେ ଆସ, ମହର୍ଷି କଲେଜ ପାଖକୁ ଆସ, ଯୋଉଠିକୁ ଆସ, ଆମେ ଦେଖାହବୁ।
ମହର୍ଷି କଲେଜ ଆସ, ରସୁଲଗଡ଼ ଆସ, ବାଣୀ ବିହାର ଆସ, ଯୋଉଠି
ଯୋଉଠି ତମ ଏରିଆକୁ ଆମେ ଯାଇ ଯିବୁ, କିଛି problem ନାହିଁ।
ତମେ ବି ଡାକ, ତମେ ବି ଡାକ, ଆମେ ଯିବୁ।
ପୁରା ଓପନଲି ଭାଇ ଠିଆ ହେଇକି ଏମିତି କଥା ହବ ନା, ତ ଏଇଟା ଗୋଟେ ଭଲ ଲାଗିବ।
Openly।
ଆଉ ଗାଣ୍ଡି ପଛ ଗୋଟେ କାହାକୁ ଉସ୍କେଇକି ଇଏ କରିଦେ, ଏ ଛୋଟ ମୋଟ ଇଏ କରିଦବ, କାହିଁକି ଭାଇ?
ସେ ଗୋଟେ ରାତି ସେ ଗୋଟେ ରାତିରେ ଗୋଟେ ଇଏ ଗୋଟେ ମେଣ୍ଢା, ତାଙ୍କ ଗ୍ରୁପର ଗୋଟେ ମେଣ୍ଢାକୁ ଫୋନ କରିକି କହିଛି, ଆଉ ମେଣ୍ଢା ତତେ ଏମିତି ଏମିତି କହିଛି ରେ।
ଗାଣ୍ଡିରେ ପାଣି ଅଛି।
ସିଏ ନିଜକୁ ତା ଦେହକୁ ଭିଡ଼ିଛି। ସିଏ କହୁଛି, ଶଳା ମୋ ବାପା କାହିଁ ରାତି ଅଧରେ ଉଠିବ? ସିଏ ଫ୍ରଷ୍ଟ୍ରେସନ ସମ୍ଭାଳି ପାରିଲାନି, ସିଏ ଶୋଧିଛି ମାନେ ସିଏ ଭାଇ ଶୋଧିଥିଲା, ମୋ ଫୋନ ମ୍ୟୁଟରେ ଥିଲା, ମାନେ ମୁଁ ଶୁଣୁନଥିଲି, ମୋ ଫୋନ ସାଇଡ୍ କରିଦେଇଥିଲି।
ଆରେ ଭାଇ, ହଁ, ଆଉ ଗୋଟେ କଥା। ଆଉ ଗୋଟେ କଥା, ମାନେ କଣ କହିଲ, ଏଇଟା ଟିକେ ମାନେ କଣ କହିଲ, ଆଇକ୍ୟୁ ଲେଭେଲଟା ବଢାଅ। ଆମେ ଜଣଙ୍କୁ ଗୋଟେ କଥା କହୁଛୁ, ତମେ ପେଲା ପେଲି ଯାହା ତତେ କହିଛି ରେ, ତତେ କହିଛି ରେ, ତମେ ଦେହକୁ କାହିଁ ଭିଡୁଛ ରେ? ଯାହା କହିଛୁ ସିଏ ନଉନି ଦେହକୁ।
ଯେ ନେଇଛନ୍ତି ବେ, ପିଲା ନେଇଛନ୍ତି, ମୁଁ ଆରମ୍ଭରୁ କହିଲି।
ଆରେ ନେଇଛନ୍ତି ଯେ, ପର୍ଟିକୁଲାର କଥାଟା ତମ ନିଜକୁ ନୁହଁ, ସିଏ କଣ ବଣ୍ଟା ବଣ୍ଟି, ତୁ ଏତିକି ବାଟଟା ନେଇଯା, ତୁ ଏତିକି ନେଇଯାଉଛି, ତୁ ଏତିକି ନେଇଯା।
ଭାଇ, ମତେ ଗୋଟେ ବସି।
ମୁଁ ଆରମ୍ଭରୁ ଗୋଟେ କଥା କଣ କହିଲି? ମୁଁ କହିଲି ଯେ ଆରମ୍ଭରୁ ଭାଇ ପିଲା ଯାହା ହଉ ବହୁତ ସମୟ ପିଲା ଯାହା ହଉ ବହୁତ ସମୟ ବାହାର କରିକି ହେଲା, ମାନେ ଯାହା ହଉ ଆମ ଭିଡ଼ିଓ ମାନେ ଦେଖିକି ଦେହକୁ ଭିଡ଼ିଛନ୍ତି ହେଲା।
ଏଇଠି ବସୁନ, ଏଇଠି ବସ।
ଆଉ ତୁ ଗୋଟେ ମେଣ୍ଢାକୁ, ସେ ଗୋଟେ ବେକ ଭଙ୍ଗା, ବେକ ଭଙ୍ଗା ନୁହଁ ତ ଏଇଟା କଣ ବଙ୍କା ମୁହାଁ।
ସମୟ ଭାଇ, ସମୟ ଭାଇ।
ଭାଇ, ଗୋଟେ କଥା ଶୁଣ, ମାନେ ଯାହା କହିଲେ ବି ମତେ ଖରାପ ଲାଗିଲାନି, ଯୋଉ ବସ୍ତି ଛୁଆଟା ଯୋଉ କହିଦେଲାନି, ହଁ ଘିଅ ଗେଇ ମା କି ଦେଖ।
ବଙ୍କା
ନା, କିଛି ନାହିଁ, ବସ୍ତେ ରହୁଛି କଣ ଗର୍ବ ଆମ ପାଇଁ।
ଆଜ୍ଞା। ଗର୍ବ ଯେ ମାନେ ସୋସିଆଲ ମିଡିଆରେ କହିଦେଲା ବସ୍ତି ଛୁଆ।
ସମୟ
ହଉ।
ହଁ, ଆମେ ବସ୍ତି ଛୁଆ।
ନେଇକି ତୁ ଭିଡ଼ିଓ ବନେଇଦେଲୁ, କହିଦେଲୁ ଔକାତ କଥା। ତୁ କେବେ ଚାଲ ମୋ ସହିତ ଗୋଟେ ରାଇଡ୍ ଚାଲ। ଯଦି ତୁ ସେ ରାଇଡ୍ଟା ତୁ ଏଫୋର୍ଡ କରିଦେଲୁ, ମୁଁ ମାନିଯିବି ତୁ ହେଲୁ ପ୍ରକୃତ ପିଲା। ଗୋଟେ ଗୋଟେ ରାଇଡ୍ରେ ଆମର ଯେତିକି ପଇସା ଖର୍ଚ୍ଚ ହଉଛି ନା ତୋର, ମାନେ ମୁଁ କହୁଛି ଆଜି ଓପନଲି, ତୋର ସେତିକି ଔକାତ ନାହିଁ ଭାଇ। ପଇସା ନେଇଯାଇଛି, ଲୁଚିକି ରହୁଛି, ଇଏ କରୁଛି, ସିଏ କରୁଛି। ତୁ କ'ଣ ଭିଡ଼ିଓରେ ଓପନ୍ କରିବୁ? ମୋ ଇନଷ୍ଟାଗ୍ରାମକୁ ପଳା। ମୁଁ ଯେବେ ସୋସିଆଲ ମିଡ଼ିଆକୁ ଆକ୍ଟିଭ ହେଇଥିଲି, ମୁଁ ସବୁ କଥା କହିକି ଭିଡ଼ିଓ ପକେଇଥିଲି, ଲୁଚି ନଥିଲି ହେଲା। ଏଠି ଆସିକି ସେଠୁ ଘର ଭଡ଼ା, ଏଠୁ ଘର ଭଡ଼ା ଚେଞ୍ଜ କରିଛି, ସେଠି ରହିବା, ସେଠି ରହିବା, ମୁଁ ସେ କାମ କରେନି। ମୋ ଘର ଏଇଠି, ଜନ୍ମ ହେଇଛି ଏଇଠି। ମୋ ଲୁଚିବି କ'ଣ? ସମସ୍ତେ ଜାଣିଛନ୍ତି। ମୁଁ ଯେଉଁମାନଙ୍କଠୁ ପଇସା ନେଇଥିଲି, ସେମାନଙ୍କ ଜାଣିଛନ୍ତି ମୋ ଘର ଏଇଟା। ଲୁଚିବି କ'ଣ ଭାଇ?
ଛାଡ଼ ଛାଡ଼, ତମମାନଙ୍କୁ ଅଧିକା କିଛି କହିବିନି। କ'ଣ କହିବି? 2 ମିନିଟ୍ ରହିଯା, ମୁଁ ଭାବିକି କହୁଛି।
Few minutes later.
ତ 2 ମିନିଟ୍ ଭାବି ସାରିଲା ପରେ ମୁଁ ବର୍ତ୍ତମାନ କହିଦେବି ଯେ ଆଉ ଏଇଟା ଯଦି ତୁ ଭାବୁଛୁ କି ଏଇଟା ଗୋଟେ ରିପ୍ଲାଏ ଭିଡ଼ିଓ ଥିଲା, ଦେନ୍ ଏଇଟା ରିପ୍ଲାଏ ଭିଡ଼ିଓ ନଥିଲା। ଯଦି
ଏଇଟା ବି ଗୋଟେ ଗପ ଥିଲା, ଆମେ ତିନି ଜଣ ବସି ଗପୁ।
ଏଇଟା ବି ତିନି ଜଣ ବସିକି ଗୋଟେ ଆସିକି ଗପିଲୁ। ତ ଜିନିଷଟା ଆକ୍ଚୁଆଲି ତୋ ଭୁଲ ଧାରଣାଟାକୁ ଠିକ୍ କରିବା ପାଇଁ କୁହାଯାଇଛି ହେଲା। ଆଉ ଏମିତିରେ ବି ତୁ ତୋ ଲାଇଫରେ ଏନ୍ଜୟ କର, ଆମେ ବି ଆମ ଲାଇଫରେ ଏନ୍ଜୟ କରୁଛୁ। ଆଉ ତୁ ଭାବିନି ଯେ ତୋର ଭିଡ଼ିଓ ଭାବିକି ଆମେ ଡରିଲୁ କି ଚମକିଲୁ, ସେସବୁ ଜିନିଷ ଭାବିନି।
ଭୁଲ ଧାରଣା ଠିକ୍ ନୁହେଁ। ନା ନା ଭୁଲ ଧାରଣା ଆଉ ଠିକ୍ ନୁହଁ।
ଆଉ ଯଦି
ସେ ଠିକ୍ ଜାଣିଛି, ଜାଣି ଶୁଣି ଭୁଲ ପୋର୍ଟ୍ରେଟ୍ କରୁଛି, କାହିଁକିନା କଣ୍ଟେଣ୍ଟ ନାହିଁ।
କଣ୍ଟେଣ୍ଟ ନାହିଁ। ଆଉ ଯଦି କଣ୍ଟେଣ୍ଟ ନାହିଁ ଭାଇ, କଣ୍ଟେଣ୍ଟ ପାଇଁ ଆମକୁ ମାଗେ, ଆମେ ତୋତେ କଣ୍ଟେଣ୍ଟ ଦେବୁ ହେଲା। କିନ୍ତୁ ତୁ ଯୋଉ ବସିକି ଆମ ନାଁରେ ବୁର୍ଷାପୁର ଆବୁର୍ଷାପୁର ବସିକି ଗପୁଛୁ, ତ ସେ ଗପା ଗପି ଟିକେ ବନ୍ଦ କର। କ'ଣ ପାଇଁ ନା ତୋତେ ଏଇଟା ମୁଁ ୱାର୍ଣ୍ଣିଂ ଦଉନି, ଥ୍ରେଟନିଂ ଦଉନି, ତୋ ଭଲ ପାଇଁ କହୁଛି। ଆଜ୍ ୟୁଜୁଆଲ୍ ଗୋଟେ ବଡ଼ ଭାଇ ହିସାବରେ ତୋତେ କହୁଛି। ଆଉ ତୋର ତ ବହୁତ ଭାଇ, ମୁଁ ତ ଆଉ ତୋ ଭାଇମାନଙ୍କ ବିଷୟରେ କିଛି କହିବିନି। ଆଉ କ'ଣ କହିବି?
ଭାଇ ଭାଇ ଭାଇ।
ରିପ୍ଲାଏ ଦେଲେ ଭାଇ ସେଟଅପ୍ ଧରିବି ରିପ୍ଲାଏ ଦେବି। ନର୍ମାଲି ଏମିତି ମୁଁ ଭିଡ଼ିଓରେ ରିପ୍ଲାଏ କାହାକୁ ଦିଏନି ହେଲା।
ହଁ ଭାଇ, ଗୋଟେ କଥା ମତେ ଗୋଟେ କଥା ୱାର୍ନ ଆସିଥିଲା, ତୁ ଯୋଉ ଭାଇମାନଙ୍କ ବଳରେ ଡେଉନୁ, ସେମାନଙ୍କୁ ସବୁ ବସ୍ ଉଠ କରିଦେବୁ।
ପୁରା ଡକୁମେଣ୍ଟ ସହିତ ରିପ୍ଲାଏ ଦେବି। କିଏ କହିଦେଲା?
ଆସିଥିଲା ଆଉ।
ବସ୍ ଉଠୁ କରେଇବି? କିଏ ବା ବସ୍ ଉଠୁ କରେଇଦଲା ଦେଖ।
ଏଇଟା ଗୋଟେ କଥା କହିବାରେ ଭଲ ଲାଗେ। ଏଇଟା ଗୋଟେ କଥାରେ ଭଲ ଲାଗେ ନା, ଓପନଲି କିଛି କହିପାରିବ, ଆସ ଓପନଲି।
ଆସ। ଗୋଟେ
କଣ କହିଥିଲେ ଭାଇ, ଆଣ୍ଠେଇବେ ଦୋକାନ ଆଗରେ, ଆଣ୍ଠେଇକି ଭିଡ଼ିଓ କରିବେ, କଲନି ଭାଇ।
ଆରେ ଆରେ ଶୁଣୁ ଭାଇ, ସିଏ କ'ଣ ଆଣ୍ଠେଇବେ?
ଏତେ ଦିନ ହେଇଗଲାଣି।
କିଏ ଆଣ୍ଠେଇକି ଭିଡ଼ିଓ, କିଏ ଆସିକି ଆଣ୍ଠେଇଥିଲା, କିଏ ଭୁଲ ମାଗୁଥିଲା ଭାଇ, ସେସବୁ ଫୁଟେଜ ବି ମୋ ପାଖରେ ଅଛି।
ଅଛି, କିନ୍ତୁ
କିନ୍ତୁ ମୁଁ ଚାହୁଁନି ତମ ଇଜ୍ଜତ ତଳେ ପକେଇବା ପାଇଁ ହେଲା।
କରିଚାର।
କଣ୍ଟେଣ୍ଟ ଯଦି ପକେଇବି ପାଗଳା ହେଇଯିବ।
ଆଉ ଲିଟରାଲି ଭିଡ଼ିଓ ଥ୍ରୁରେ ମୁଁ କହିଦେଉଛି, ପର୍ଟିକୁଲାର ତତେ କହୁଛି, ଯିଏ ମୋ ଠାରୁ ସବୁଠୁ ଅଧିକ ମୋ କ୍ଲୋଜ୍ ଯିଏ, ମୁଁ ତାକୁ କହୁଛି ଏ କଥାଟା। ଭାଇ ଦେଖ, ଏଇ ଅଲ୍ଟିମେଟ୍ ଏଇ ଯାହା ବି ସବୁ ହେଉଛି, ସିଏ ରିପ୍ଲାଏ ଦେଉଛି, ଆମେ କିଛି ବି କହୁଛୁ, କ'ଣ ହେଉଛି, ଫାଷ୍ଟ ତମେ ଷ୍ଟାର୍ଟ କରିଥିଲ ବୋଲି ଆମେ କହିଲୁ, ନହେଲେ ଆମର କିଛି ମାନେ ଦରକାର ବି ନାହିଁ କହିବା। ବାକି ଏଇ ଯୋଉ ସବୁ ଜିନିଷ ହେଉଛି ନା,
ଆଉ ସମସ୍ତେ ଜାଣିଛନ୍ତି ଯେ ସାହୁ ଭାଇନା ସହଜରେ ଏମିତି ଭିଡ଼ିଓ ପକାଏ।
ଏଇସବୁ, ହଁ,
ନର୍ମାଲ ଭିଡ଼ିଓ ପକାଏ, ବ୍ଲଗ ପକାଏ, ଭ୍ୟୁଜ ନ ଯା ମତେ ଭାଇ ୟୁଟ୍ୟୁବ ପୋଷିବନି।
ୟା ଏଇସବୁ ଯାହା ବି କିଛି ଜିନିଷ ହେଉଛି ନା, ଅଲ୍ଟିମେଟଲି ଲସ୍ ହେଉଛି ତୋର। ତୁ ଏଇ ଜିନିଷଟା ବୁଝ।
ଖରାପ ଇମ୍ପ୍ରେସନ୍ ତୋର ହିଁ ଯାଉଛି। ତ ତୁ ତୋ ଭାଇମାନଙ୍କୁ ସମ୍ଭାଳେ, ତାଙ୍କୁ ମନା କରେ ସବୁ ଜିନିଷ କରିବେନି। ଆମର କିଛି ନାହିଁ ଭାଇ, କ'ଣ 2000 3000 ଲୋକ ଆମକୁ ଦେଖୁଛନ୍ତି, ଦେଖିବେନି ଦେଖିବେନି, ଆଉ କ'ଣ?
ଦେଖିବେନି ଦେଖିବେନି।
ଭାଇ।
ଆଉ ଗୋଟେ
ସକାଳ ପାଇଲେ ଦେଖୁଛନ୍ତି, ତୋର ଫଲୋଅର୍ସ ସବସ୍କ୍ରାଇବର ଅଧିକ ଅଛନ୍ତି, ତ ଅଲ୍ଟିମେଟଲି ଖରାପ ତୋର।
ନାଇଁ, ସେ ଭିଡ଼ିଓଟା ଯାହା ହଉ ଗୋଟେ କଣ୍ଟେଣ୍ଟ ପାଇନଥିଲା, ଗୋଟେ ଆମେ ଭଲ କଣ୍ଟେଣ୍ଟ ଦେଲେ ବୋଲିକି ସେ ବର୍ତ୍ତମାନ ଲାଷ୍ଟ ଭିଡ଼ିଓରେ ଗୋଟେ ଭଲ ଭ୍ୟୁ ନେଇଛି। ତ ମୁଁ ଏଇଟା ତୋତେ ରିପ୍ଲାଏ ଭିଡ଼ିଓ ଦେଲିନି କ'ଣ ପାଇଁ ନା ଯଦି ମୁଁ ଏଇଟା ରିପ୍ଲାଏ ଭିଡ଼ିଓ ଦେଇଥାନ୍ତି, ତାହେଲେ ମେ ବି ହେଇଯାଇଥାନ୍ତା, ତୋର ସେଇ ଭିଡ଼ିଓଟା ବି ଆହୁରି ବୋଧେ 10,000 କ୍ରସ୍ କରି ଯାଇଥାନ୍ତା। ତ ମୁଁ ରିପ୍ଲାଏ ଭିଡ଼ିଓ ଦେଲିନି। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ବକ୍ସ ତ ଖୋଲା ଅଛି, ଯାଇକି ଟିକେ ନାଚି ଦେଇକି ହଗି ଦେଇକି ପଳେଇ ଆସିବେ। ଆଉ କ'ଣ କହିବି ଆଉ?
ଫାଇନାଲି ସାହୁ ଭାଇନାକୁ ମୁଁ ୟୁଟ୍ୟୁବକୁ ନେଇ ଆସିଲେ ହେଲା। ଦେଖ, ଏଦିନ ଲାଷ୍ଟ ନଥିଲା, ମୁଁ ଭିଡ଼ିଓ ପକେଇଲି ବୋଲି କମେଣ୍ଟସ୍ ଆସିଲା ବୋଲି video
କ'ଣ କରିବା? ମୁଁ ଆକ୍ଚୁଆଲି ବହୁତ ଚିନ୍ତା କରୁଥିଲି ଯେ ସୋସିଆଲ ମିଡ଼ିଆରୁ ଦୂରେଇକି ରହିବି। ତଥାପି ପିଲା କହୁଛନ୍ତି ଯେ ଭାଇ, ତମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହ। ହଉ, ଯଦି ପିଲା ଚାହୁଁଛନ୍ତି, ପିଲାଙ୍କ ଖୁସି ପାଇଁ କରିବା। ତ ରହିଲି ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ଗୋଟେ ନୂଆ ଦିନର ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଏବେ ଆସିବ, କଣ୍ଟିନ୍ୟୁଅସଲି ଆସିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ନୋଟିଫିକେସନ୍ ବଟନ୍ ସଦାବେଳେ ଅନ୍ କରିକି ରଖ, ଭିଡ଼ିଓ ନିହାତି ଦେଖିବ ହେଲା।
ସେ ପର୍ଯ୍ୟନ୍ତ ଚାଲ ବୋଲେରୋ ରାଇଡ୍ କରିବା।
ଚାଲ।
ଶୁଣ ଶୁଣ ଶୁଣ, ଚାଲ।